Good morning friends. ଭୂମିକା ଆମର ସଂସାରରେ ବହୁତ ଗୁରୁତ୍ୱପୂର୍ଣ୍ଣ। ମାନବ ସଭ୍ୟତାରେ ଗଛର ଭୂମିକା ଅତ୍ୟନ୍ତ ଗୁରୁତ୍ୱ, କାରଣ ଗଛ ସବୁକିଛି ମନୁଷ୍ୟକୁ ଦେଇଛି ଏ ଟୁ ଜେଡ୍, ଯାହାକି ଆମର ବସିବା ଠାରୁ ଆରମ୍ଭ କରିକିରି ଶୋଇବା ପର୍ଯ୍ୟନ୍ତ ସବୁ ଆମକୁ ସେଇ ଗଛ ହିଁ ତାର ପରସି ଦେଇଛି। ତାର ସବୁ ଦେହଠୁ ଆରମ୍ଭ କରି ତାର ଶରୀର, ତାର ମୂଳ ଅଙ୍ଗ ସବୁ କଣ କରିଛି, ଆମ ମନୁଷ୍ୟ ମାନବ ସମାଜକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିଦେଇଛି। ସେପରି ଗଛକୁ ଆମେ ହାଣି ନଷ୍ଟ କରିଦେଉଛନ୍ତି, ଆମେ ସମ୍ପୂର୍ଣ୍ଣ ଶେଷ କରିଦେଉଛନ୍ତି। ତେଣୁ ମାନବ ସମାଜ ପାଇଁ ସିଏ ଗୋଟେ ବିପଦପୂର୍ଣ୍ଣ। ତେଣୁ ପ୍ରତ୍ୟେକ ମାନବ କ'ଣ ଦିନକୁ ଗୋଟେ ନହେଲେ ଦିଟା, ଅତି କମରେ ତିନିଟା, ନହେଲେ ବହୁ ସଂଖ୍ୟାରେ ମାତ୍ରାରେ ଗଛ ଲଗେଇବା ଉଚିତ। ଏଇଟା ମୋ ତାରୁ ଆପଣଙ୍କୁ ଅନୁରୋଧ। ତେଣୁ ଆମର ଏହି ଗଛକୁ ଏଇ ବିଚାର କରି ତେଣୁ ଆମେ ଆଜି ପଏଣ୍ଟ ନେଇଛୁ ବା ଆମେ ଆଜି ସପ୍ତମ କ୍ଲାସ, ଅଷ୍ଟମ କ୍ଲାସର ଯିଏକି ନେଇଛୁ ବୃକ୍ଷ ମହାତ୍ମା, କବି ହେଉଛନ୍ତି ଜଗନ୍ନାଥ ଦାସ। ତେଣୁ ଏ ବିଷୟରେ ଆମେ ଅଧିକରୁ ଅଧିକ ପଢିବା ଆଉ ଜାଣିବା ଗଛର ଉପକାରିତା କ'ଣ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ମୋ ଓଡ଼ିଆ ଭାଷା ଚ୍ୟାନେଲକୁ। ଆସନ୍ତୁ ଆମେ ଏହି ବିଷୟରେ ଅଧିକରୁ ଅଧିକ ଜାଣିବା ଆଉ ଗଛର ଉପକାରିତା, ମାନେ ଗଛ ମନୁଷ୍ୟ ପାଇଁ କ'ଣ କ'ଣ କରୁଛି ସେ ବିଷୟରେ ଜାଣିବା। କବି ହେଉଛନ୍ତି ଆର କବି ଶ୍ରୀ ଯିଏକି ଜଗନ୍ନାଥ ଦାସ ହେଲା, ତାଙ୍କୁ ଅତିବଡ଼ି ରୂପରେ ପରିଚିତ, ଯିଏକି ଓଡ଼ିଆ ଭାଗବତ ତାଙ୍କେ ଲେଖିଛନ୍ତି ହେଲା। ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ଏଇଟା ଅଣାହେଇଛି, ଯିଏକି ବୃକ୍ଷ ମହାତ୍ମା, ମାନେ ବୃକ୍ଷ କ'ଣ କ'ଣ ମାନବ ସମାଜ ପାଇଁ କରୁଛି, ମାନବ ସମାଜ ପାଇଁ ଏବେ ଯାଏଁ କରିଚାଲିଛି, ସେଇ ବିଷୟରେ ଏଇଟା ବର୍ଣ୍ଣନା କରାହେଇଛି, ଯିଏକି ଆମର ଦଶମ ସ୍କନ୍ଧରୁ ଆସିଛି ଭାଗବତର। ଆଉ ଏଠି କୃଷ୍ଣ ତାଙ୍କର ମୁଖରେ ଗୋପୀ ବାଳକ ଗୋପାଳମାନଙ୍କୁ ବୁଝାଉଛନ୍ତି ଗଛର ଉପକାରିତା ବିଷୟରେ। ତେଣୁ ଆସନ୍ତୁ ପ୍ରଥମରେ ଏହି କବିତାଟିକୁ ଆରୋହଣ କରିବା, ତାପରେ ବୁଝାଇବା। କଣ ମୁଖ୍ୟ ପଏଣ୍ଟ ଅଛି? ଏମତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ। ହେଲା, ଏଠାରେ କୁହାହେଇଛି ଯୋଉ କନ୍ୟା ମାନେ ଗୋପାଳ ବାଳକ ମାନେ ହେଲା, ସେଇ ଗୋପାଳ ବାଳକ ମାନଙ୍କ ଆଜ୍ଞା କଣ ଶୋଷେଇ ଯାଇଛନ୍ତି ହେଲା, ତାଙ୍କୁ ଜଳ ମିଳୁନି, ତାଙ୍କ ଜଳ ଅଭାବରେ କଣ ହେଇଛି, ଶୋଷେଇ ଯାଇଛନ୍ତି। ଆଉ କଣ ଅଛି? ଗୋବିନ୍ଦ ପାଦେ ମନେ ଥୋଇ ମିଳିଲେ ନିଜ ଘରେ ଯାଇ। ହେଲା, ଗୋବିନ୍ଦ ମାନେ ସେଇ ମହାପ୍ରଭୁଙ୍କର ମନରେ ରଖିକିରି କଣ ହେଇଛନ୍ତି, ନିଜ ନିଜ ଘରେ ଯାଇକିରି ପହଞ୍ଚିଛନ୍ତି। ଆହୁରି କଣ? ଗାଈ ଚରାଇ ଗଲେ ଦୂର ନିଦାଘ ରବି ତେଜ ଲାଗି। ହେଲା, ବହୁତ ଦୂରକୁ ଗାଈ ଚରାଇବାକୁ ଗଲେ, ଯିଏକି ଅଧିକରୁ ଅଧିକ ନିଦାଘ ମାନେ ଶରୀର ଗରମ ହେଇଯାଇଛି, ଯାହାକି ସୂର୍ଯ୍ୟର କିରଣ ବା ଖରା ଗରମରେ କଣ ହେଇଛି, ତାଙ୍କର ଦେହ ଉଷୁମି ଯାଇଛି। ହେଲା, ସେତେବେଳେ କଣ ହଉଛି, ତାଙ୍କେ ଆଗକୁ ଆଗକୁ ବଢୁଛନ୍ତି। ଆଉ ଲେଖା ହେଇଛି, ପୋଏ ହୋଇଲେ ଦୁଃଖ ଭାଗି ଚରାନ୍ତି ଗୋପାଳର ମେଳେ। ହେଲା, ଏଠି କଣ ହେଇଯାଇଛି, ଯେତେବେଳେ ଆଗକୁ ଆଗକୁ ଯାଇଛନ୍ତି ତାଙ୍କ ଦେହରେ ଶରୀରରେ ଆଘାତ ହେଇଛି, ଗରମ ହେଇଯାଇଛି, ଆଉ କଣ ହେଇଛି, ତାଙ୍କ ଦୁଃଖ ଅନୁଭବ କରିଛନ୍ତି। କୋଉମାନେ? ଗୋପାଳ ବାଳକ ମାନେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ବୃକ୍ଷ ଛାୟା ତଳେ। ହେଲା, ଯେତେବେଳେ କଣ କରୁଛନ୍ତି, ଗାଈ ଚରେଇ ଯାଇଛନ୍ତି, ବୃକ୍ଷର ଛାୟା ଦେଖିକିରି କଣ ହେଇଛି, ସେଠି ଟିକେ ଆଶ୍ରୟ ନେଇଯାଇଛନ୍ତି, ସେଇଠି ଟିକେ ବସି ପଡିଛନ୍ତି ଆମର ଗୋପାଳ ବାଳକ ମାନେ। କେତେ ଏଠି ବୃକ୍ଷ ମାନେ ଆମକୁ କଣ ଦଉଛି, ଏଠି ଛାଇ ଦଉଛି। ହେଲା, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଘର। ହେଲା, ଦାମୋଦର ମାନେ ଏଠି କୃଷ୍ଣ, ଶ୍ରୀକୃଷ୍ଣ କହୁଛନ୍ତି ଗୋପ ମାନଙ୍କୁ ଚାହିଁକିରି, ରେ ଗୋପ ପିଲାମାନେ, ରେ ଗୋପ ବାଳକ ମାନେ, ଶୁଣ ମୁଁ ଏବେ କଣ କହୁଛି। ହେ ଶୋକ କୃଷ୍ଣ ମିତ୍ର ମୋର ଶ୍ରୀଦାମ ସୁବ ଅର୍ଜୁନ ସୁବଳ। ହେଲା, ତାଙ୍କର ଯୋଉ ସାଙ୍ଗ ଯାହା ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ସେଇ ସାଙ୍ଗ ଅର୍ଜୁନ ଯିଏକି ଶ୍ରୀଦାମ ସୁବଳ ଗୁଡାକୁ ବୁଝିକି ତାଙ୍କେ କହୁଛନ୍ତି, ହେଲା ଶୁଣ, ମୁଁ ଆଜି ଗୋଟେ କଥା କହୁଛି ଶୁଣ। ଅଂଶୁ ବିପାଶା ଦେବପ୍ରସ୍ଥ ଦେଖ ଏ ବୃକ୍ଷର ମହତ୍ଵ। ହେଲା, ବୃକ୍ଷଙ୍କର ମହତ୍ଵ ଅଂଶୁ ଦେବ ଯିଏକି ତାଙ୍କ ସାଙ୍ଗମାନେ ଏକା ତାଙ୍କୁ କହୁଛନ୍ତି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ହେଲା, ଯିଏ ଭଲ ଲୋକ ସେ କଣ କରନ୍ତି, ପରେ ମାନେ ଯେତେବେଳେ ଅସୁବିଧାରେ ଥିବ ସେତେବେଳେ କଣ କରେ, ଆମକୁ ସିଏ ସାହାଯ୍ୟ କରେ। ତେଣୁ ଏଠି ମଧ୍ୟ ଆମର ବୃକ୍ଷ କଣ କରୁଛି, ଆମେ ଯେତେବେଳେ ଅସୁବିଧାରେ ଅଛୁ, ଯିଏକି ଖରା ସୂର୍ଯ୍ୟ କିରଣ ପାଉଛୁ, ସେତେବେଳେ ଆମକୁ କଣ କରୁଛି, ଇଏ ସାହାଯ୍ୟ କରୁଛି। ହେଲା, କଣ କରୁଛି ସାହାଯ୍ୟ? ଛାଇ ଦେଇକିରି ଆମକୁ ଆହୁରି ସାହାଯ୍ୟ କରୁଛି। ହେଲା, ଆହୁରି କଣ? ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ।
ହେଲା, ଶୀତ ବରଷା ସବୁ ତାଙ୍କ କଣ କରୁଛନ୍ତି? ସହନ କରୁଛନ୍ତି। ତାଙ୍କ ମୂଳରେ ଆମ ଦେଇ କଣ କରୁଛନ୍ତି? ଆଶ୍ରୟ ଦଉଛନ୍ତି। ହେଲା, ତାପରେ କଣ ଅଛି? ତାପରେ ଅଛି, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏଠାରେ କୁହାଯାଇଛି ଏମାନଙ୍କର ଜୀବନ ହଉଛି ଧନ୍ୟ, ଏମାନଙ୍କର କରୁଣା ହଉଛି ଧନ୍ୟ। ତେଣୁ ସେଇ କରୁଣାକୁ ନେଇକି ଯିଏକି ଆଙ୍କ ଜୀବନ ଆମ ପ୍ରତି କଣ ହେଇଛି? ଧନ୍ୟ ହୋଇଯାଇଛି। ତେଣୁ ଏଇଠି ଆମର ଅଧିକ ଲମ୍ବା ହେଇଛି, ତେଣୁ ଆମେ ଆଉ ଗୋଟେ ପାର୍ଟ ନେବା, ଯିଏକି ଏଇଟା ଆମେ ରଖୁଛୁ।